ବଲିଉଡ ଅଭିନେତା ବିବେକ୍ ନିକଟରେ ନିଜର ଏକ ଭିଡିଓ କାରଣରୁ ଅଡୁଆରେ ଫସିଯାଇଛନ୍ତି, ଯାହା ଶୁଣି ବହୁ ଲୋକଙ୍କୁ ଝଟକା ଲାଗିଛି। ତେବେ ବିବେକଙ୍କ ବିରୋଧରେ ମୁମ୍ବାଇ ଟ୍ରାଫିକ ପୋଲିସ ନିୟମ ଭାଙ୍ଗିବାକୁ ନେଇ ଚାଲାଣ କାଟିଛି। ଅଭିନେତା ବିବେକଙ୍କ ବିରୋଧରେ ଟ୍ରାଫିକ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ବିବେକ୍ ତାଙ୍କ ପତ୍ନୀଙ୍କୁ ପଛରେ ବସାଇ ଖୁବ୍ ସ୍ପିଡରେ ନିଜର ବାଇକକୁ ଚଳାଉଛନ୍ତି। ଭିଡିଓରେ ଦୁହେଁ ଖୁବ୍ ରୋମାଣ୍ଟିକ ନଜର ଆସୁଛନ୍ତି, କିନ୍ତୁ ଏହି ସମୟରେ ବିବେକ୍ ହେଲମେଟ ପିନ୍ଧିବାକୁ ଭୁଲି ଯାଇଛନ୍ତି। ବିବେକ୍ ବିନା ହେଲମେଟରେ ବାଇକ୍ ଚଳାଇବାର ଭିଡିଓ ପୋଲିସ ଦେଖିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 500 ଟଙ୍କାର ଚାଲାଣ କଟାଯାଇଛି। ଏହି ମାମଲାରେ ମୁମ୍ବାଇ ପୋଲିସ ବିବେକଙ୍କ ଉପରେ ଆଇପିସି ଧାରା 188, 269, ମୋଟର ଭେହିକିଲ ଆକ୍ଟ ଧାରା ଅନୁସାରେ ମାମଲା ରୁଜୁ କରିଛି। ତେବେ ଏହି ଭିଡିଓ ଜୁହୁ ଏରିଆର ଥିଲା। ଏହି କାରଣରୁ ଜୁହୁ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ଭାଲେଣ୍ଟାଇନ୍ ଡେରେ ବିବେକ୍ ନିଜର ଇନଷ୍ଟାଗ୍ରାମ ଓ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଥିଲେ। ରାତିରେ ମୁମ୍ବାଇର ରାସ୍ତାରେ ତାଙ୍କୁ ବାଇକ୍ ଚଳାଉଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ବିବେକ୍ ହେଲମେଟ୍ କିମ୍ବା ମାସ୍କ ପିନ୍ଧିନଥିଲେ, ଯେଉଁ କାରଣରୁ ପୋଲିସ ଚାଲାଣ କାଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।